କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ୱାର୍ଡ ବୁଲି ରୋଗୀମାନଙ୍କ ସହ କଲେ ଆଲୋଚନା। କ୍ୟାନ୍ସର ହସ୍ପିଟାଲର ଭିତ୍ତିଭୂମିର ବିକାଶ ଏବଂ ରୋଗୀ ସେବା ନେଇ ସମୀକ୍ଷା ବୈଠକ କରିଛନ୍ତି ମନ୍ତ୍ରୀ। ୱାର୍ଡରେ କ୍ୟାନ୍ସର ରୋଗୀଙ୍କୁ ଭେଟିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା ନେଇ ବୈଠକ କରିଛନ୍ତି ମନ୍ତ୍ରୀ। ହସ୍ପିଟାଲର ଭିତ୍ତିଭୂମିର ବିକାଶ ଏବଂ ରୋଗୀ ସେବା ନେଇ ଆଲୋଚନା କରାଯାଇଛି। କିଭଳି ରୋଗୀମାନେ ଅଧିକ ଉନ୍ନତ ଚିକିତ୍ସା ପାଇପାରିବେ, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକ ସମେତ ଅନ୍ୟ ଅଧିକାରୀ ଏବଂ ଡକ୍ଟରମାନେ ଉପସ୍ଥିତ ଥିଲେ। ଆପଣ ସେ ଭିଜୁଆଲ ଦେଖୁଛନ୍ତି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ କେବଳ ୱାର୍ଡ ବୁଲି ନାହାନ୍ତି, ରୋଗୀମାନଙ୍କ ସହିତ ବି ଆଲୋଚନା କରିଛନ୍ତି। କ୍ୟାନ୍ସର ହସ୍ପିଟାଲର ଭିତ୍ତିଭୂମିର ବିକାଶ କିଭଳି ଭାବରେ ହୋଇପାରିବ, ରୋଗୀମାନଙ୍କୁ କିଭଳି ଭାବରେ ଉତ୍ତମ ସେବା ଦିଆଯାଇପାରିବ, ସେ ନେଇ ସମୀକ୍ଷା ବୈଠକ ବି କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ ନଳିନୀ, ଆଜି ସକାଳ ସମୟରେ ଅର୍ଥାତ୍ ସକାଳ 9ଟା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ପହଞ୍ଚିଥିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପରିସରରେ। ଆଉ ତା ଭିତରେ ଯେଉଁ ରହିଛି ବହୁ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସବୁ ୱାର୍ଡ଼କୁ ବୁଲିଥିଲେ। ବିଶେଷ କରି ଯେଉଁ ରୋଗୀମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତାଙ୍କମାନଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ସହିତ ଯେଉଁ ଲୋକମାନେ ରହିଛନ୍ତି ତାଙ୍କମାନଙ୍କ ସହିତ ଆଲୋଚନା କରିଥିଲେ। କିଭଳି ଭାବେ ଔଷଧ ତାଙ୍କୁ ଦିଆଯାଉଛି, କିଭଳି ଭାବେ ଚିକିତ୍ସା କରାଯାଉଛି, କ'ଣ କ'ଣ ରହିଛି ଅସୁବିଧା, ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି, ଏ ନେଇ ମଧ୍ୟ ଆଲୋଚନା କରିଥିଲେ। ୟା ପରେ ଗୋଟେ ରିଭ୍ୟୁ ମିଟିଂ ମଧ୍ୟ କରାଯାଇଥିଲା, ଯେଉଁଠିକି ଡାଇରେକ୍ଟରଙ୍କ ସମେତ ମ୍ୟାନେଜର ରହିଥିଲେ, ହସ୍ପିଟାଲ ମ୍ୟାନେଜର ରହିଥିଲେ, ଯେଉଁ ବରିଷ୍ଠ ଚିକିତ୍ସକମାନେ ରହିଥିଲେ, ଅନ୍ୟ ଅଧିକାରୀମାନେ ମଧ୍ୟ ରହିଥିଲେ। ସମସ୍ତଙ୍କୁ ନେଇ ଗୋଟେ ରିଭ୍ୟୁ ମିଟିଂ କରାଯାଇଥିଲା। ଯେଉଁ ରହିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ ଯେଉଁ ନିର୍ମାଣ କରାଯାଉଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ତା ସହିତ ଯଦି ଦେଖିବା ଅନ୍ୟାନ୍ୟ କ'ଣ ଆନୁଷଙ୍ଗିକ ସେବା ଅଧିକା ଯୋଗାଇ ଦିଆଯାଇପାରିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସବୁଠୁ ବଡ଼ କଥା ହେଲା ନଳିନୀ, ଆପଣ ଦେଖିପାରୁଥିବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଓଡ଼ିଶା ସମେତ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସି ପହଞ୍ଚିଥାନ୍ତି, ଯେଉଁ ରହିଛି ରୋଗୀମାନେ ପହଞ୍ଚିଥାନ୍ତି, କାରଣ ଏଠାରେ ହିଁ ଅଧିକ ଭଲ ସେବା ମିଳିପାରେ, ସେଥିପାଇଁ ମଧ୍ୟ ଆସି ପହଞ୍ଚନ୍ତି ସବୁ ରୋଗୀମାନେ ଆଶାରେ। ତେଣୁ ବହୁତ ଗୁଡ଼ିଏ ଯେହେତୁ ଚାପ ରହିଥାଏ, ବହୁତ ସମୟରେ ଆପଣ ଦେଖିପାରୁଥିବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କିଛି ଇକ୍ୱିପମେଣ୍ଟ ଠିକ୍ ଭାବେ କାମ କରୁନଥିବା ଏବଂ ବହୁ ସମୟରେ ବହୁତ ଗୁଡ଼ିଏ ଆପଣ ଦେଖିପାରୁଥିବେ ଲେଜର ଥେରାପି ହେଉ ସେଗୁଡ଼ିକ ମିଳୁନଥିବା, ରେଡ଼ିଏସନ୍ର ସେମିତି ପ୍ରୋବ୍ଲେମ୍ ହେଉଥିବା ନେଇ ବଡ଼ ଅଭିଯୋଗ ହୁଏ। ତ କିନ୍ତୁ ତାକୁ କେମିତି ସମାଧାନ କରାଯାଇ ଯାଇପାରିବ ଆଉ ସବୁଗୁଡ଼ିକୁ କେମିତି ସୁଚାରୁ ରୂପେ ତୁଲା ଯାଇପାରିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। କିଭଳି ଭାବରେ ରୋଗୀ ସେବା କୌଣସି ପ୍ରକାରର ବି ବାଧାପ୍ରାପ୍ତ ନ ହୁଏ ସେଥିପାଇଁ ଏ ଟୁ ଜେଡ଼୍ ଆଲୋଚନା କରାଯାଇଛି। ନିହାତି ଭାବେ ଆଜି ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ହୋଇଥିଲା, କାରଣ ବହୁତ ଗୁଡ଼ିଏ ଯେଉଁ ରହିଛି ଛୋଟ ମୋଟ ସମସ୍ୟା ରହୁ ତାକୁ ମଧ୍ୟ ଉପସ୍ଥାପନ କରିଥିଲେ। ବିଶେଷ କରି ଆପଣ ଦେଖିବେ ଭିଜୁଆଲରେ ମନ୍ତ୍ରୀ ଯାଇ ବେଡ଼୍ରେ ଯେଉଁମାନେ ରୋଗୀମାନେ ରହିଛନ୍ତି ତାଙ୍କମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ତାଙ୍କ ସହିତ ସମସ୍ତଙ୍କୁ ପଚାରିଥିଲେ କ'ଣ ରହିଛି କ'ଣ ନାହିଁ, ଆପଣଙ୍କୁ ସବୁ ଜିନିଷ ସୁବିଧା ମିଳୁଛି ନା ନାହିଁ। ଆଉ ବିଶେଷ କରି ଯେଉଁ ରହିଛନ୍ତି ଡାକ୍ତରମାନେ ରହିଛନ୍ତି, କାରଣ ଡାକ୍ତରଙ୍କର ବି ଗୋଟେ ବଡ଼ ଭୂମିକା ରହୁଛି, ତାଙ୍କମାନଙ୍କ ସହିତ ଆଲୋଚନା କରିଥିଲେ ଆପଣମାନଙ୍କୁ ଆଉ କିଭଳି ଭାବରେ ଅଧିକ ସହଯୋଗ କରାଯାଇପାରିବ ଯାହାଫଳରେ ରୋଗୀ ସେବା କୌଣସି ପ୍ରକାରରେ ବାଧାପ୍ରାପ୍ତ ହେବ ନାହିଁ, ଆଉ ଆପଣମାନଙ୍କୁ ଆଉ କ'ଣ ଆବଶ୍ୟକତା ରହୁଛି ସେ ନେଇ ମଧ୍ୟ ଆଲୋଚନା କରିଥିଲା। ଓଭରଅଲ୍ ଗୋଟେ ରିଭ୍ୟୁ ମିଟିଂ ଯେଉଁ କରାଯାଇଥିଲା, ଯେଉଁଥିରେ କି ଏମିତି କେତେ ଗୁଡ଼ିଏ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ତାପରେ ଯଦି ଦେଖିବା ହସ୍ପିଟାଲର ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା, ଯାହା ସିକ୍ରେଟ୍ ରହୁଥିଲା ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ନିହାତି ଭାବେ ଗୋଟେ ଯଦି ଦେଖିବା ସକାରାତ୍ମକ ଗୋଟେ ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ନିହାତି ଭାବେ ଗୋଟେ
ବିଲକୁଲ କ୍ୟାନ୍ସର ହସ୍ପିଟାଲର ଭିତ୍ତିଭୂମିର କିଭଳି ଭାବରେ ବିକାଶ ହୋଇପାରିବ, ରୋଗୀ ସେବା ନେଇ କିଭଳି ଭାବରେ ସେମାନଙ୍କୁ ଉନ୍ନତ ଚିକିତ୍ସା ପହଞ୍ଚି ପାରିବ, ସେ ଦିଗରେ ଗୋଟେ ପ୍ରକାର ସମୀକ୍ଷା ବୈଠକ ହୋଇଛି ଏବଂ ଆପଣ ଯେମିତି ସୂଚନା ରଖୁଛନ୍ତି ଗୋଟେ ସକାରାତ୍ମକ ଢଙ୍ଗରେ ହିଁ ଏହି ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜଗନ୍ନାଥ।